ନମସ୍କାର ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ। ଆଉ ଆଶା କରୁଛେ ଆପଣମାନେ ନିହାତି ଭଲରେ ଥିବେ। ଆଉ ଆଜି ମୋର ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ କାର୍ ଅଛେ। ଆଉ ସିଆଡ଼େ ବି ଗୋଟେ ବହୁତ ବଢ଼ିଆ ସ୍କର୍ପିଓଟେ ଅଛେ, ଯେନ୍ଟାକି ବହୁତ ହି ଶସ୍ତା ଦାମରେ ଅଛେ। ଆଉ ଆଜି ଆପଣମାନଙ୍କୁ ଯେତେ ଯାହା ବି କାର୍ ଦେଖୁଛେ, ସବୁର ପ୍ରାଇସ୍ ଡିଟେଲ୍ସ ଦେବି, ଆଉ ଆପଣଙ୍କୁ ଏଇ ଜାଗାର ଲୋକେସନ୍ ଆଉ ଫୋନ୍ ନମ୍ବର ଦେବି। ଆଉ ଯେନ୍ ଆଜ୍ଞା ମାନେ ବି ନେବାର୍କେ ଚାହୁଁଛନ୍, ସେମାନେ ଭିଡ଼ିଓକେ ଲାଷ୍ଟ ଯାଏ ଦେଖୁନ୍, ଆଉ ଆପଣଙ୍କୁ ଭିଡ଼ିଓଟା ନିହାତି ଭଲ ଲାଗବା। ଆଉ ଆଶା କରୁଛି ଆପଣମାନେ ଏଇନେ ଗୋଟେ ବହୁତ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ କାର୍ଟେ ପାଇପାରିବେ। ସେଥିରେ ପାଇଁ ଆପଣ ଭିଡ଼ିଓକେ ମିସ୍ ନାଇଁ କରୁନ୍। ଆଉ ଯେନ୍ ଆଜ୍ଞା ମାନେ ଏବେ ଯାଏ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରୁନ୍, ତାହେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, କାହିଁକି ମୁଇଁ ଆପଣମାନଙ୍କ ଲାଗି ଏନ୍ତା ହିଁ ଭିଡ଼ିଓ ନେଇକରି ଆସିମ୍, ଯେନେ ଆପଣମାନକେ ଟିକେ ହେଲ୍ପଫୁଲ୍ ହେଇପାରସି। ତ ଚାଲୁନ୍, ଆଜିର ଭିଡ଼ିଓକେ ଆଉ ଦେରି ନାଇଁ କରୁ, ଷ୍ଟାର୍ଟ କର୍ମା। Let's start. ଏଛେନ୍ ଦେଖିପାରୁଥିବେ, ରୋଡ ସାଇଡ଼୍ରେ ଏଇଟା ବହୁତ ସାରା ଗାଡ଼ି ଅଛେ। ତ ଚାଲୁନ୍, ଆମେ ପହିଲା ଇଆଡ଼ୁ ଷ୍ଟାର୍ଟ କର୍ମା। ଦେଖୁନ୍, ସବୁନୁ ଫାର୍ଷ୍ଟ ଏଇଟା ଗୋଟେ ବ୍ଲାକ୍ କଲର୍ ୟା ଗ୍ରେ କଲର୍ର ଗୋଟେ ଗାଡ଼ି ଅଛେ, ଯେନ୍ଟା ହଉଛେ 2016 ମସିହାର ଗାଡ଼ିଟା। ଆଉ ଇଟା ଯାଇଛେ ଟୋଟାଲ 63,000 କିଲୋମିଟର ଯାଇଛେ। ଆଉ ଇତାର ରେଟ୍ କଥା ଯଦି ଆମେ କହେମା, ତାହେଲେ 2,80,000 ଟଙ୍କା ମାତ୍ର। ଆଉ ଯଦି ଟ୍ରାନ୍ସପୋର୍ଟ କରବାର୍କେ ଚାହିଁବେ, ତାହେଲେ ଆପଣଙ୍କୁ ବହୁତ କମ୍ ପଇସା ଲାଗ୍ବା, ଯେନ୍ଟାକି ଆପଣ ଫୋନ୍ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ ଆଉ ଡିଟେଲ୍ସ ପଚାରି ପାରବେ। ଦେଖୁନ୍, ବହୁତ ବଢ଼ିଆ। ତାର ଫ୍ରଣ୍ଟ ପ୍ରୋଫାଇଲ୍ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ତାର ସାଇଡ଼୍ ଆଡ଼ୁ ବି କିଛି ଦେଖାବାର୍କେ ଚାହିଁବି। ଦେଖୁନ୍, ସାଇଡ଼୍ ଆଡ଼ୁ ବି ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ବ୍ୟାକ୍ ଆଡ଼ୁ ବି କିଛି ଦେଖୁନ୍, ବ୍ୟାକ୍ ସାଇଡ଼୍ ଆଡ଼ୁ। ଆଉ ତାର ଗାଡ଼ି ନମ୍ବରଟା ହଉଛେ OD 17 F 5345। ଦେଖୁନ୍, କିଛି ବି ଏନ୍ତା ଦାଗ ନିନ, ଗାଡ଼ି ଏକଦମ ଜବରଦସ୍ତ ଅଛେ। ଯେନ୍ ଆଜ୍ଞା ମାନେ ବି ନେବାର୍କେ ଚାହୁଁଛନ୍, ଆପଣ ଇନୁ ଆସିକରି ଗାଡ଼ିଟାକେ ନେଇପାରିବେ। ଇତାର ବି କିଛି କମ୍ ବେଶୀ ହେଇଯିବା, ଆପଣ ସେଥିରେ କଥା ଚିନ୍ତା ନାଇଁ କରିବେ। ଆଉ ତାର ଟାୟାର କଣ୍ଡିସନ୍ ବି ଦେଖାବାର୍କେ ଚାହିଁବି। ଦେଖୁନ୍, ଟାୟାର ଏକ ନମ୍ବର ଅଛି, ହ୍ୱିଲ୍ ବି ହେନ୍ତା କିଛି ଅସୁବିଧା ନାଇଁନ, ସବୁ ଠିକ୍ଠାକ୍ ଅଛେ। ଏଛେନ୍ ଦେଖିପାରୁଥିବେ, ଆମର ସାମ୍ନାରେ ଅଛି ଆଉ ଗୋଟେ ବହୁତ ବଢ଼ିଆ କାର୍ଟେ। କାର୍ ନାଁଟା ହଉଛେ ସୁଇଫ୍ଟ ଡିଜାୟାର କୁହାହେସି ଯେନ୍ଟାକି। ଆଉ ଇତାର ମଡ଼େଲ ହଉଛେ 2013 ମସିହାର ମଡ଼େଲଟା। ଆଉ ଏଇଟା ହଉଛେ ଡିଜେଲର ଗାଡ଼ି। ଆଉ ତାର କିଲୋମିଟର ଯାଇଛେ ମାତ୍ର 67,000 କିଲୋମିଟର ଯାଇଛେ। ଆଉ ଏଇଟା ଆପଣଙ୍କୁ ମାତ୍ର 3,90,000 ମିଳିଯିବା। 3,90,000, ବହୁତ ଶସ୍ତା ଦାମରେ। ଅଲଗା ସୋରୁମ୍ ଅପେକ୍ଷା ଏଇଟା ବହୁତ ଶସ୍ତା ଦାମ ଅଛି। ତାର ଫ୍ରଣ୍ଟ ପ୍ରୋଫାଇଲ୍ ଦେଖୁନ୍, ଫ୍ରଣ୍ଟ ପ୍ରୋଫାଇଲ୍ ବି ଭଲ ଅଛି। ଆଉ ଗାଡ଼ି ନମ୍ବରଟା ଅଛି OD 15 5732। ତାର ସାଇଡ଼୍ ଆଡ଼ୁ ବି ଦେଖାବାର କିଛି ବି ଦେଖୁନ୍, ଟାୟାର ଦେଖୁନ୍, ଆପୋଲୋର ଲାଗିଛେ, ବହୁତ ବଢ଼ିଆ। ତାର ହ୍ୱିଲ୍ ମାନେ ବି, ସାଇଡ଼୍ ଆଡ଼ୁ ବି ଦେଖୁନ୍, ଦାଗ ଦୁଖି କିଛି ନାଇନ, ହ୍ୱାଇଟ୍ କଲର୍ରେ ଏକଦମ ଜବରଦସ୍ତ ପୁରା। ତାର ଇଣ୍ଟେରିୟର ବି ଦେଖାବାର କିଛି ବି ଦେଖୁନ୍, ଯେନ୍ଟା ଆପଣକେ ଦେଖୁଛେ ସେଥିରେ ମ୍ୟାନେଜ୍ କରି ପକଉନ୍। ଭିତରେ ବି ବହୁତ ବଢ଼ିଆ ଲାଗୁଛେ। ଫୋର୍ ସିଟର, ଚାରି ଜଣ ଆରାମସେ ବସି ପାରବେ। ଇଆଡ଼ୁ ବି ଦେଖାବାର କିଛି ବି ଦେଖୁନ୍, ବହୁତ ବଢ଼ିଆ। ଆଉ ଏଠି ଯାହା ବି ଗାଡ଼ି ଦେଖୁଛେ ଆପଣମାନେ, ସବୁ ଗାଡ଼ିର କାଗଜପତ୍ର ଓକେରେ ଆପଣଙ୍କୁ ମିଳିଯିବା। ଏଛେନ୍ ଦେଖମା ଆମେ ଆଉ ଗୋଟେ ନେକ୍ସଟ ଗାଡ଼ି। ଦେଖୁନ୍, ତାର ଫ୍ରଣ୍ଟ ପ୍ରୋଫାଇଲ୍ ଫାଷ୍ଟ ଦେଖି ପକଉନ୍। ଫ୍ରଣ୍ଟ ପ୍ରୋଫାଇଲ୍ ଏକଦମ ବହୁତ ବଢ଼ିଆ ଲାଗୁଛେ। ଆଉ ତାର ଗାଡ଼ି ନମ୍ବରଟା ହଉଛେ OD 02 AD 3523। ଦେଖୁନ୍, ସାଇଡ଼୍ ଆଡ଼ୁ ବି ଆପଣଙ୍କୁ ଦେଖାବାର କିଛି ବି ଦେଖୁନ୍, ସାଇଡ଼୍ ପ୍ରୋଫାଇଲ୍ ବି ବହୁତ ବଢ଼ିଆ ଅଛି। ଇତାର ବି ଟାୟାର, ଇଣ୍ଟେରିୟର ବି ଇତାର ଦେଖାବାର କିଛି ବି। ଇଣ୍ଟେରିୟର ବି ଦେଖୁଛେ ବୋଲେ ତ ଭଲ କଥା। ଦେଖୁନ୍, ବହୁତ ବଢ଼ିଆ ଅଛି। ଖାଲି ଟିକେ ଟିକେ ଡଷ୍ଟ ଉଡ଼ି ଯାଇଛେ ଗାଡ଼ି ମାନକେ, ଲେକିନ୍ ଏଇଟା ଆପଣ ଯେତେବେଲେ ନେବେ, ସେତେବେଲେ ଗାଡ଼ିଟା ୱାଶ୍ କରି କରି ଦିଆଯିବ ଆପଣକେ, ଗାଡ଼ି ଧୋଇ ଧୋଇ କରି ଦିଆଯିବା। ଲାଇଟ୍ ମାନେ ବି ବହୁତ ବଢ଼ିଆ ଅଛି, ହେଡ଼ଲାଇଟ୍ ମାନେ ବି। ଟାୟାର ଦେଖୁନ୍, ସାଇଡ଼୍ ଆଡ଼ୁ ବି, ବ୍ୟାକ୍ ଆଡ଼ୁ ବି ଆପଣ ଆସିଲେ ଦେଖିପାରିବେ। ମୁଇଁ ସବୁ ଗାଡ଼ିକେ ବ୍ୟାକ୍ ଆଡ଼ୁ ନି ଦେଖାବାର, କାହିଁକି ଆପଣ ବୋରିଂ ହେଇଯିବେ। ଇତାର ରେଟ୍ କଥା ଯଦି ଆମେ କହେମା, ଇତାର ରେଟ୍ ଆପଣଙ୍କୁ ମାତ୍ର 3.5 ଲାଖ ପଡ଼ିଯିବ। 3.5 ଲାଖ ଧରିକରି ଆଇବେ, ତାହେଲେ ଆପଣମାନେ ଏ ଗାଡ଼ି ନେଇପାରିବେ। ଆଉ ଏଇଟା ମାତ୍ର ଯାଇଛେ 52,000 କିଲୋମିଟର। ଗାଡ଼ି ନାଁଟା ହଉଛି ୱାଗନ୍ ଆର୍ VXI, 2015 ମସିହାର ମଡ଼େଲଟା। ଆଉ ଏଇଟା ହଉଛି ପେଟ୍ରୋଲର ଗାଡ଼ି। ପେଟ୍ରୋଲ ଆପଣମାନେ ଭରବେ, ତାହେଲେ ଯିବା ଆସିବା କରିପାରିବେ। ଏଇଟା ଡିଜେଲର ନୁହେଁ। ଏଛେନ୍ ଦେଖିପାରୁଥିବେ, ଆମର ସାମ୍ନାରେ ଅଛି ନେକ୍ସଟ, ଯେନ୍ଟାକି ପୁରା ବ୍ଲୁ କଲର୍ରେ ଜବରଦସ୍ତ ଅଛି। ଦେଖୁନ୍, ଗାଡ଼ି ନାଁଟା କୁହାହେସି ଫୋର୍ଡ ଏସ୍ପାୟାର। ଆଉ ଏଇଟା ହଉଛି 2015 ମସିହାର ମଡ଼େଲଟା। ତାର ଫ୍ରଣ୍ଟ ପ୍ରୋଫାଇଲ୍ ଟିକେ ଦେଖୁନ୍। ତାର ଗାଡ଼ି ନମ୍ବରଟା ହଉଛି OD 17 F 3310। ତାର ହେଡ଼ଲାଇଟ୍ ମାନେ ବି ଦେଖୁନ୍, ବହୁତ ବଢ଼ିଆ ଅଛି। ଟାୟାର କଣ୍ଡିସନ୍ ବି ଇତାର ବି ଦେଖୁନ୍, ସାଇଡ଼୍ ଆଡ଼ୁ ବି ସାଇଡ଼୍ ପ୍ରୋଫାଇଲ୍ ବି ଦେଖୁନ୍। ସାଇଡ଼୍ ପ୍ରୋଫାଇଲ୍ ବି ଏନ୍ତା କିଛି ଅସୁବିଧା ନାଇଁନ। ତାର ଭିତର ଇଣ୍ଟେରିୟର ବି ଦେଖୁନ୍, ବହୁତ ବଢ଼ିଆ। ଟିକେ ଟିକେ ଡଷ୍ଟ ପଡ଼ିଯାଇଛେ, ବାକି ଗାଡ଼ିଟା ଏକଦମ ନୂଆ ଅଛି କହିଲେ ଚଲେ। ଦେଖୁନ୍, ଗାଡ଼ିର ନାଁଟା ହଉଛି ଫୋର୍ଡ ଏସ୍ପାୟାର। ଆଉ ଏଇଟା ଯାଇଛେ ମାତ୍ର 68,000 କିଲୋମିଟର। ଆଉ ଏଇଟା ଆପଣଙ୍କୁ ପଡ଼ିଯିବ ମାତ୍ର 3,40,000ରେ, ଆପଣମାନେ ଏଇଟା ନେଇପାରିବେ।
ଆଉ ଯଦି ତାର ଯଦି ଆପଣ ଏକ୍ସଚେଞ୍ଜ କରବାର ଚାହିଁବେ, ତାହେଲେ ଆପଣଙ୍କୁ ଟିକେ ଫିସ୍ ପଡ଼ିଯିବା। ଆଉ ଗାଡ଼ିର କାଗଜପତ୍ର ସବୁ ଓକେ ଅଛେ, ଫାଇନ୍ ଗାଡ଼ି ଗଲେ ଚଲେ। ତାର ବ୍ୟାକ୍ ଆଡ଼ୁ ବି କିଛି ଦେଖାବାର କେ ଚାହିଁବି। ଦେଖୁନ୍ ବ୍ୟାକ୍ ସାଇଡ୍ ଆଡ଼ୁ। ଗାଡ଼ି ନମ୍ବରଟା ଉଥରେ କହିବାର କେ ଚାହିଁବି, OD 17 F 3310। ଏଇଟା ହଉଛେ ତାର ଗାଡ଼ି ନମ୍ବରଟା। ବହୁତ ବଢ଼ିଆ ଅଛି, ଦାଗ ତ କହିଲେ ଟିକେ ନିନ, ଆପଣ ଆସିଲେ ହିଁ ଜାଣିପାରିବେ। ଏଛେନ୍ ଦେଖିପାରୁଥିବେ, ଆମର ସାମ୍ନାରେ ଅଛି ଆଉ ଗୋଟେ ବହୁତ ହି ଶାନଦାର ଗାଡ଼ି, ଯେନ୍ଟାକି କୁହାହେସି ବାଲେନୋ ଆଲଫା ଅଟୋମେଟିକ୍ ଗାଡ଼ି କୁହାହେସି। ଏ ଗାଡ଼ି ନାଁଟା ହଉଛି ଏଟା। ଆଉ ତାର ଫ୍ରଣ୍ଟ ପ୍ରୋଫାଇଲ୍ ଦେଖୁନ୍, ଆପଣକେ ଭଲ ଲାଗୁଛି କି ନି ଲାଗ୍ବା କମେଣ୍ଟ ସେକ୍ସନରେ ନିହାତି ଜଣାଉନ୍। ଆଉ ତାର ଗାଡ଼ି ନମ୍ବରଟା ହଉଛି OD 23 F 929829, sorry, 9829। ଏଇଟା ହଉଛି ତାର ଗାଡ଼ି ନମ୍ବର। ଏନେ ଯାହା ବି ଆପଣ ଗାଡ଼ି ଦେଖୁଛନ୍, ସବୁ ଆମର ଓଡ଼ିଶାରେ, ସବୁ ଆମର ଓଡ଼ିଶାର ନିଜର ଗାଡ଼ିଟା। ଆଉ ଗାଡ଼ିଟା ପୁରା ଏକଦମ ବ୍ଲୁ କଲର୍ରେ ଅଛି। ତାର ଟାୟାର କଣ୍ଡିସନ ବି ଦେଖାବାର କେ ଚାହିଁବି। ଦେଖୁନ୍, ଟାୟାର ବି ଏକଦମ ଜବରଦସ୍ତ। ସାଇଡ୍ ପ୍ରୋଫାଇଲ୍ ବି ଦେଖୁନ୍। କମେଣ୍ଟ ସେକ୍ସନରେ ଜଣାବେ ଆପଣଙ୍କୁ ଗାଡ଼ି ମାନେ କେନ୍ତା କେନ୍ତା ଲାଗୁଛେ। ରେଟ୍ ମାନେ ଲେକିନ୍ ଅଲଗା ସୋରୁମ୍ରେ ମୁଇଁ ଯାଇଛେ, ସେମାନକେ ବହୁତ ରେଟ୍ ଥିସି, ଲେକିନ୍ ଇନେ ବହୁତ କମ୍ ଅଛି, ଯେନ୍ଟାକି ଆପଣଙ୍କୁ ମିଳିଯାଉଛି। ଏବେ ଆଉ ଥରେ କହିବାର କି ଗାଡ଼ି ନମ୍ବର ଚାହିଁବି, OD 23 F 9829। ଦେଖୁନ୍, ପୁରା ନୂଆ କଣ୍ଡିସନରେ ଅଛି ଗଲେ ଚଲେ। ନୂଆ କଣ୍ଡିସନରେ ଅଛି। ଖାଲି ଗାଡ଼ିକେ ଧୁଇ ଦେଲେ ନା ପୁରା ନୂଆ ସୋରୁମ୍ ନେଲା ବାଇ ଦେଖବା। ତାର ଇଣ୍ଟେରିୟର ବି ଦେଖାବାର କେ ଚାହିଁବି। ଦେଖୁନ୍, ଏସି ଫେସି ଲାଗିଛେ, ଆରାମସେ ଭିତରେ ଯିବା ଆସିବା କରିପାରିବେ ଖରା ମାସେ ବି। ଆଉ ଫୋର୍ ସିଟର, ବହୁତ ବଢ଼ିଆ ପୁରା। ଆଉ ଏଇ ଗାଡ଼ିର ମଡେଲ ହଉଛି 2018 ମସିହାର ମଡେଲ। ଆଉ ଏଇଟା ଆପଣମାନେ ପେଟ୍ରୋଲ ଭରଲେ ଯିବା ଆସିବା କରିପାରିବେ। ଆଉ ଏଇଟା ଯାଇଛେ ମାତ୍ର 70,000 କିଲୋମିଟର। ଆଉ ତାର ରେଟ୍ଟା ହଉଛେ 5,70,000। ଏଟାର ବି କିଛି କମ୍ ବେଶୀ ହେଇଯିବା, ସେଥି ଆପଣ ଚିନ୍ତା ନାଇଁ କରିବେ। ଆପଣ ଥରେ ଏନେ ଭିଜିଟ୍ କରୁନ୍। ଆଉ ମୁଇଁ ଆପଣମାନଙ୍କୁ ଆଡ୍ରେସଟା କହିଦେଉଛେ। ଯଦି ଆପଣମାନେ ଝାରସୁଗୁଡ଼ାରୁ ଆସୁଛନ୍, ବେହେରାମାଲ ଏଇଟା ଦେଖିପାରୁଥିବେ, ସେଟା ହଉଛି ବେହେରାମାଲ ଛକ। ଆଉ ଏଇଟା ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିଯିବା। ଆଉ ଯଦି ଆପଣ ଆସୁଛନ୍ ସେ ଆଡ଼ୁ, ଯଦି ଝାରସୁଗୁଡ଼ା ବାଇପାସ୍ ଆଡ଼ୁ, ତାହେଲେ ଆପଣଙ୍କୁ ଏଇଟା ପଡ଼ିଯିବା ରାଇଟ୍ ସାଇଡ଼୍ରେ ପଡ଼ିଯିବା। ଆପଣ ସେଠି କିଛି ଟେନସନ୍ ନେବାର ନିନ। ଆପଣଙ୍କ ଲାଗି ଫୋନ୍ ନମ୍ବରଟା ଡିସ୍କ୍ରିପ୍ସନ୍ରେ ଦିଆଯାଇଛେ, ସେନୁ ଆପଣମାନେ ଆସିକରି କଣ୍ଟାକ୍ଟ କରି କରି ଆପଣ ଆଡ୍ରେସଟା ପାଇପାରିବେ। ଏଛେନ୍ ଦେଖିପାରୁଥିବେ, ଆମର ସାମ୍ନାରେ ଅଛେ ବହୁତ ବଢ଼ିଆ ସ୍କର୍ପିଓ, ଯେନ୍ଟାକି ବହୁତ ଭାଇମାନେ କମେଣ୍ଟ କରସନ୍ କି ଦାଦା, ଆମକେ ଟିକେ ସେକେଣ୍ଡ ହ୍ୟାଣ୍ଡ ବୋଲେରୋ ଦେଖ, ସ୍କର୍ପିଓ ଦେଖ ବୋଲି କରି। ତ ଆଜି ମୁଇଁ ଆପଣମାନଙ୍କୁ ଗୋଟେ ସ୍କର୍ପିଓ ଆମର ସାମ୍ନାରେ ଅଛେ, ଯେନ୍ଟାକି ଏକଦମ ନୂଆ କଣ୍ଡିସନ, ଏକଦମ ହ୍ୱାଇଟ୍ କଲର୍ରେ ଅଛେ। ତ ଚାଲୁନ୍, ତାର ଆମେ ବି ଫ୍ରଣ୍ଟ ପ୍ରୋଫାଇଲ୍ ଟିକେ ଦେଖିଦେମା। ତାର ଫ୍ରଣ୍ଟ ପ୍ରୋଫାଇଲ୍ ଦେଖୁନ୍, ବହୁତ ବଢ଼ିଆ। ଆଉ ଗାଡ଼ି ନମ୍ବରଟା କହିବାର କିଛି ହେବି, OD 07 B 0011। Light ମାନେ ବି ଏକଦମ ଜବରଦସ୍ତ। ଟାୟାର କଣ୍ଡିସନ ଦେଖୁନ୍, ବହୁତ ମୋଟା ମୋଟା ଟାୟାର ମାନେ ଲାଗିଛେ। ତାର ସାଇଡ୍ ପ୍ରୋଫାଇଲ୍ ବି ଟିକେ ଦେଖିବୁ, ସାଇଡ୍ ପ୍ରୋଫାଇଲ୍। ତାର ଇଣ୍ଟେରିୟର ବି ଦେଖାବାର କେ ଚାହିଁବି। ଦେଖୁନ୍, ଇଣ୍ଟେରିୟର ବି ଦେଖୁନ୍, ବ୍ୟାକ୍ ଆଡ଼ୁ ବି ଦେଖାବାର କେ ଚାହିଁବି, କାଣା ଆପଣଙ୍କର ମନ ଦୁଃଖ କର୍ମା। ଦେଖୁନ୍, ଦାଗ ଦୁଖି କିଛି ନିନ, ଗାଡ଼ି ଏକଦମ ନୂଆ କଣ୍ଡିସନରେ ଅଛେ। ନୂଆ କଣ୍ଡିସନ ନେଇ ଗଲେ ଗାଡ଼ିଟା ଠିକ୍ କଣ୍ଡିସନରେ ଅଛେ, ମାନେ ନୂଆ ତ ନିନ, କାହିଁକି ଟିକେ ଓଲ୍ଡ, 2015 କେତେ ମସିହାର ମଡେଲଟା। ତ ମୋର୍ ହିସାବରେ ଗାଡ଼ିଟା ଭଲ୍ ଚଲୁଥିବା ବୋଧେ। ଦେଖୁନ୍, ଗାଡ଼ି ନାଁଟା ହଉଛେ ସ୍କର୍ପିଓ VLX, 2013 ମସିହାର ମଡେଲ ଆଉ ଡିଜେଲର, ଆଉ ମାତ୍ର 78,000 କିଲୋମିଟର ଚାଲିଛେ। ଯଦି ଆପଣମାନେ ଏଇ ଗାଡ଼ିକେ ନେବାର୍କେ ଚାହିଁବେ ସ୍କର୍ପିଓକେ, ତାହେଲେ ଆପଣଙ୍କୁ 5.5 ଲାଖ ଟଙ୍କା ପଡ଼ିଯିବା। ଏଟାର ବି କିଛି କମ୍ ବେଶୀ ହେଇଯିବା, ଆଉ କାଗଜପତ୍ର ବି ଓକେରେ ମିଳିଯିବା। ସେଥିରେ କଥା ଆପଣ ଚିନ୍ତା ନାଇଁ କରିବେ। ଫୋନ୍ ନମ୍ବର ଦିଆହେଇଛେ, ସେନୁ ଆପଣ କଣ୍ଟାକ୍ଟ କରୁନ୍। ଆଉ ମୋର୍ ନମ୍ବର ଯଦି କଣ୍ଟାକ୍ଟ କରିବେ, ତାହେଲେ ଆପଣଙ୍କୁ ଆହୁରି ଡିସକାଉଣ୍ଟ ହେଇଯିବା। ଆଉ ଥରେ ଦେଖାବାର୍କେ ଚାହିଁବି, ଗାଡ଼ି ମାନେ ଖାଲି ହାଇଲାଇଟ୍ ଟିକେ ଦେଖାବାର୍କେ ଚାହିଁବି। ଦେଖୁନ୍, ବହୁତ ବଢ଼ିଆ ଗାଡ଼ି ମାନେ ଅଛି। ତ ଭିତର ଆଡ଼େ ଆଉ ଗୋଟେ ଗାଡ଼ି ଅଛି, ସେଟା ବି ଆପଣମାନଙ୍କୁ ଦେଖାବାର୍କେ ଚାହିଁବି। ଏ ଜାଗାରେ ଯାହା ବି ଗାଡ଼ି ଥିଲା ଆଜ୍ଞା, ମୁଇଁ ସବୁ ଆପଣଙ୍କୁ ଦେଖେଇଦେଲି। ଆଉ ଗୋଟେ ଯୋଡ଼େ ସେ ଭିତର ସାଇଡ଼୍ରେ ଥିଲା, ସେ ଭିତର ଆଡ଼କେ ନିଜେ, ସେଥିରେ କାଜେ ମୁଇଁ ଆପଣମାନଙ୍କୁ ଦେଖେଇ ନି ପାରିଲି। ଆଉ ଗାଡ଼ିର ରେଟ୍ ମାନେ କେନ୍ତା କେନ୍ତା ଲାଗଲା, କମେଣ୍ଟ ସେକ୍ସନରେ ନିହାତି ଜଣାବେ। ଆଉ ମୁଇଁ ବି ଜାନବାର୍କେ ଚାହେଁସି ଆପଣମାନଙ୍କର ମନର ଭାବନାଟା କି ଆପଣମାନଙ୍କୁ ଗାଡ଼ି ମାନେ କେନ୍ତା କେନ୍ତା ଲାଗୁଛେ। ଲେକିନ୍ ମୁଇଁ ସତ୍ କଥା କହିବି ବୋଲେ ଏଇ ଜାଗାରେ ଗାଡ଼ି ମାନେ ବହୁତ ଶସ୍ତା ଦାମରେ ଅଛେ, ଏକଦମ ଟପ୍ କଣ୍ଡିସନରେ ଅଛେ, ଯେନ୍ଟା କି ମୁଇଁ ଅଲଗା ସୋରୁମ୍ରେ ଯାଇଛେ, ସେନେ ମୋତେ ଏନ୍ତା ଦେଖବାର୍କେ ନାଇଁ ମିଲଲା। ଏଇଟା ମୁଇଁ ସତ୍ କଥା କହିଯାଉଛେ। ଆଉ ଯେନ୍ ଆଜ୍ଞା ମାନେ ବି ଚାହୁଁଛନ୍, ଏନେ ଆପଣମାନେ ଆସିକରି ନେଇପାରିବେ। ଆଉ ଆଡ୍ରେସଟା ମୁଇଁ ଆଉ ଥରେ କହିବାର୍କେ ଚାହିଁବି। ଦେଖୁନ୍, ଯଦି ଆପଣ ବେହେରାମାଲ ଆଡ଼ୁ ଆଇବେ, ତାହେଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିଯିବା। ଆଉ ଯଦି ଆପଣ ବାଇପାସ୍ ଝାରସୁଗୁଡ଼ା ଆଡ଼ୁ ଆଇବେ, ତାହେଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିଯିବା। ଆଉ ଯେନ୍ ଆଜ୍ଞା ମାନେ ଅଛନ୍ ଯାଇ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ନାଇଁ କର, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଉ ଆପଣମାନଙ୍କ ଗୋଟେ ସବସ୍କ୍ରାଇବ୍ର ଏତେ ମୂଲ୍ୟ କି ଆପଣ ଦିଲ ଖୁଶ କରିଦେସି। ଆଉ କିଛି ବି ଡାଉଟ୍ ଅଛି, ତାହେଲେ ଆପଣ ଦିଲ ଖୋଲି କରି କମେଣ୍ଟ ସେକ୍ସନରେ ଲେଖିପାରିବେ, ମୁଇଁ ନିହାତି କମେଣ୍ଟର ରିପ୍ଲାଏ କରିବି। ଆଉ ନେକ୍ସଟ ଭିଡ଼ିଓ କେନ୍ଟା ନେଇକରି ଆସିବି, ସେଟା ଆପଣମାନେ ନିହାତି କମେଣ୍ଟ କରୁନ୍, ମୁଇଁ ଆପଣମାନଙ୍କ କମେଣ୍ଟ ଡିମାଣ୍ଡରେ ନେଇକରି ଆସିବି। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନେ ସମାପ୍ତ କର୍ମା। ଫିର୍ ମିଲମା ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।